ଖଣ୍ଡପଡ଼ା ଆସନକୁ ନେଇ ପୁଣି ଚର୍ଚ୍ଚା। ଏଯାଏଁ ବିଜୁ ଜନତା ଦଳ ଖଣ୍ଡପଡ଼ା ପାଇଁ ଟିକେଟ୍ ଘୋଷଣା କରିନଥିବା ବେଳେ ଅନୁଭବ ପଟ୍ଟନାୟକ ନିଜେ ଫର୍ମ କିଣିବା ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଅନୁଭବ ଆଗୁଆ ନାମାଙ୍କନ ପତ୍ର କିଣି ସାରିଲେଣି। ବିଜେଡ଼ିରୁ ଟିକେଟ୍ ପାଇବା ନେଇ ଆଶାୟୀ ଅଛନ୍ତି ଅନୁଭବ ପଟ୍ଟନାୟକ। ଯଦି ବିଜେଡ଼ି ଅନୁଭବକୁ ଟିକଟ ନ ଦିଏ, ତେବେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଅନୁଭବ ନାମାଙ୍କନ ଦାଖଲ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ବିଜୁ ଜନତା ଦଳ ବର୍ତ୍ତମାନ ମଧ୍ୟ ତିନିଟି ଆସନରେ ପ୍ରାର୍ଥୀ ଦେଇନଥିବା ବେଳେ ସବୁଠୁ ଚର୍ଚ୍ଚିତ ଆସନ ଖଣ୍ଡପଡ଼ା ଆସନ ଉପରେ ରହିଛି ସମସ୍ତଙ୍କ ନଜର। ଏ ଜାଗାରୁ 2014ରୁ 2019 ପର୍ଯ୍ୟନ୍ତ ବିଜେଡ଼ି ଟିକଟରେ ଅନୁଭବ ପ୍ରାର୍ଥୀ ହୋଇ ବିଜୟ ଲାଭ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଅର୍ଥାତ୍ 2019ରେ ବିଜେଡ଼ି ପ୍ରାର୍ଥୀ ପରିବର୍ତ୍ତନ କରିଥିଲା ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଟିକଟ ଦେଇଥିଲା ଏବଂ ବିଜେଡ଼ି ଟିକଟରେ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ନିର୍ବାଚିତ ହୋଇଥିଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ବିଜୁ ଜନତା ଦଳ ବର୍ତ୍ତମାନ ସୁଦ୍ଧା କାହାକୁ ପ୍ରାର୍ଥୀ କରିନାହିଁ ବା ଟିକଟ ଦେଇନାହିଁ। କିନ୍ତୁ ଏପଟେ ବିଜେଡ଼ିର ନେତା ଅନୁଭବ ପଟ୍ଟନାୟକ ନିଜେ ଫର୍ମ କିଣି ସାରିଛନ୍ତି। ଏଥିରୁ ଅନୁମାନ କରାଯାଉଛି, ଯଦି ବିଜେଡ଼ି ତାଙ୍କ ନାଁ ଘୋଷଣା କରୁଛି ବା ନ କରୁଛି ତା ଉପରେ ଅନୁଭବଙ୍କର ଗୁରୁତ୍ୱ ନାହିଁ, ସେ ନିଜେ ହୁଏତ ନାମାଙ୍କନ ଦାଖଲ କରିପାରନ୍ତି। ତେଣୁ ବର୍ତ୍ତମାନ ଏହି ଚର୍ଚ୍ଚା ଆରମ୍ଭ ହୋଇଛି କି ବାସ୍ତବରେ ଅନୁଭବ ଯେତେବେଳେ ଫର୍ମ କିଣିଛନ୍ତି, ବିଜେଡ଼ିର ସୁପାରିଶ କ୍ରମେ ବା ବିଜେଡ଼ିର କହିବା ଅନୁସାରେ କିଣାଯାଇଛି ନା ସେ ବ୍ୟକ୍ତିଗତ ଭାବରେ ଫର୍ମ କିଣିଛନ୍ତି। ଯଦି ବିଜେଡ଼ି ତାଙ୍କୁ ଟିକଟ ନ ଦିଏ, ତାହେଲେ ସ୍ୱାଧୀନ ପ୍ରାର୍ଥୀ ଭାବରେ ସେ ନାମାଙ୍କନ ଭରିପାରନ୍ତି। ପୁଣି ଥରେ ଚର୍ଚ୍ଚାକୁ ଆସିଛି ଖଣ୍ଡପଡ଼ା ଆସନ, କାରଣ ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେଡ଼ିକୁ ଫେରିପାରନ୍ତି ଏବଂ ତାଙ୍କୁ ଦଳ ଖଣ୍ଡପଡ଼ା ଆସନରୁ ପୁଣି ସୁଯୋଗ ଦେଇପାରେ। ଏ ଚର୍ଚ୍ଚା ଲଗାତାର ଭାବରେ କିଛି ଦିନ ରାଜ୍ୟରେ ହେଉଥିଲା, କିନ୍ତୁ ବର୍ତ୍ତମାନ ସେସବୁ ଚର୍ଚ୍ଚା ବହୁ ପଛରେ ପଡ଼ିଯାଇଛି ଏବଂ ଅନୁଭବ ପଟ୍ଟନାୟକ ବର୍ତ୍ତମାନ ପ୍ରାର୍ଥୀ ହୋଇପାରନ୍ତି, କାରଣ ସେ ଫର୍ମ କିଣି ସାରିଛନ୍ତି। ସତ୍ୟଜିତ ସେନାପତି ଆମ ସହିତ ରହୁଛନ୍ତି, ଆମ ପ୍ରତିନିଧି। ସତ୍ୟଜିତ, ଅନୁଭବ ପଟ୍ଟନାୟକଙ୍କ ଆଭିମୁଖ୍ୟ କ'ଣ ହୋଇପାରେ ତାକୁ ନେଇ ବର୍ତ୍ତମାନ ତମାମ ଚର୍ଚ୍ଚା, ଫର୍ମ କିଣିବା ଏ କ'ଣ ସବୁ ଇଙ୍ଗିତ ବା ସଂକେତ ଦେଉଛି?
ବିଲକୁଲ ଭାବରେ ଦେଖନ୍ତୁ, ତୃତୀୟ ପର୍ଯ୍ୟାୟରେ ଖଣ୍ଡପଡ଼ା ଯୋଉ ନିର୍ବାଚନ ହେବ, ମତଦାନ ହେବ, ତା ପୂର୍ବରୁ ଫର୍ମ କିଣାଯାଇଛି। ଅନୁଭବ ପଟ୍ଟନାୟକ ଫର୍ମ କିଣିଛନ୍ତି। ଆକୁ ନେଇକି ଚର୍ଚ୍ଚା ଏଥିପାଇଁ ହଉଛି, ଗତ ଥର ନିର୍ବାଚନରେ ଆପଣ ଦେଖିବେ ଯେ ଅନୁଭବ ପଟ୍ଟନାୟକ ଆଶାୟୀ ଥିଲେ, କିନ୍ତୁ ଦଳ ତାଙ୍କୁ ଟିକେଟ ଦେଇଥିଲା। ସେ ସ୍ଥାନରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଦଳ ଟିକେଟ ଦେଇଥିଲା ଏବଂ ସେ ବିଜୟୀ ମଧ୍ୟ ହୋଇଥିଲେ ଏବଂ ସାରା ଓଡିଶାରେ ଆପଣ ଦେଖିବେ ସର୍ବାଧିକ ମାର୍ଜିନରେ ବିଜୟୀ ହୋଇଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ପାଖାପାଖି 88,000ରୁ ଅଧିକ ଭୋଟରେ ସେ ବିଜୟୀ ହୋଇଥିଲେ। କିନ୍ତୁ ସେଇ ସମୟରେ ଅନୁଭବ ପଟ୍ଟନାୟକ ମଧ୍ୟ ଆଶାୟୀ ଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ଜନବିରୋଧୀ ଅଭିଯୋଗ ଆଣି ବିଜୁ ଜନତା ଦଳ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ସେଠୁ ଦଳରୁ ବହିଷ୍କାର କଲା, କିନ୍ତୁ ଲଗାତାର ଭାବରେ ଅନୁଭବ ପଟ୍ଟନାୟକ ସଂଗଠନ ଦଳ କାର୍ଯ୍ୟରେ ରହିଥିଲେ ଏବଂ ସେ ସଂଗଠନ କରୁଥିଲେ। କିନ୍ତୁ ଏଇ 2024ରେ ମଧ୍ୟ ସେ ଆଶାବାଦୀ ଥିଲେ ଯେ ଦଳ ତାଙ୍କୁ ଟିକେଟ ଦେବ ଏବଂ ସେ ନିର୍ବାଚନ ଲଢିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, ବିଭିନ୍ନ ସ୍ଥାନରେ ପ୍ରାର୍ଥୀ ଘୋଷଣା ସରିଲାଣି, କିନ୍ତୁ ଓଡିଶାରେ ତିନୋଟି ସ୍ଥାନ ଅଟକିଛି। ଗୋଟିଏ ହଉଛି ନୀଳଗିରି ଏବଂ ଅନ୍ୟଟି ଯଦି ଆପଣ ଦେଖିବେ କୋରେଇ ଏବଂ ତା ସହିତ କେନ୍ଦ୍ରାପଡ଼ା। ଏଇ ତିନୋଟି ଯୋଉ ଆସନ ବର୍ତ୍ତମାନ ସୁଦ୍ଧା ବିଜୁ ଜନତା ଦଳ ତାର କାର୍ଡ ଖୋଲିନି ଏବଂ କିଏ ପ୍ରାର୍ଥୀ ହେବେ ତାହା ସ୍ପଷ୍ଟ ହଉନି। ତା ଭିତରେ ଯୋଉ କଥା ଆପଣ କହିଲେ, ସୌମ୍ୟରଞ୍ଜନ ପଟ୍ଟନାୟକକୁ ନେଇକି ମଧ୍ୟ ଚର୍ଚ୍ଚା ହଉଥିଲା ଯେ ସେ ବିଜୁ ଜନତା ଦଳକୁ ପୁଣି ଥରେ ଫେରି ପାରନ୍ତି ଏବଂ ବିଜୁ ଜନତା ଦଳରୁ ପ୍ରାର୍ଥୀ ହେଇପାରନ୍ତି। ଏସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ହୁଏତ ଅନୁଭବ ପଟ୍ଟନାୟକ କିଛି ସନ୍ଦେହ ରହିଛନ୍ତି ବା ଆଗୁଆ ସେ କାହିଁକି ଫର୍ମ କିଣୁଛନ୍ତି ତାକୁ ନେଇକି ଏବେ ଅନେକ ପ୍ରକାର ଚର୍ଚ୍ଚା କରାଯାଉଛି। ତା ଭିତରେ ଦୁଇଟି ଚର୍ଚ୍ଚା ମୁଖ୍ୟ ରହୁଛି ଯେ ଗୋଟିଏ ହଉଛି ଯୋଉ କଥା ଆପଣ ଏବେ କହୁଥିଲେ କିଛି ସମୟ ପୂର୍ବରୁ ଯେ ପାର୍ଟି ହୁଏତ କିଛି ସିଗ୍ନାଲ ଦେଇଥିବ ଯାହାକୁ ନେଇକି ସେ ଏମିତି ଫର୍ମ କିଣିଥିବେ। କିନ୍ତୁ ସାଧାରଣତଃ ଆମେ ଦେଖିବାକୁ ପାଉ ଯେ ଯେତେବେଳେ ବି ନାମ ଘୋଷଣା ହେଇସାରେ ତାପରେ ପ୍ରାର୍ଥୀମାନେ ଫର୍ମ କିଣନ୍ତି।
ବିଲକୁଲ ସତ୍ୟଜିତ, ବିଜେଡିର ଇଏ ଗୋଟିଏ ପ୍ରକାର ପରମ୍ପରା କହିଲେ ଭୁଲ ହେବ ନାହିଁ। ଆପଣ ଯେମିତି କହୁଥିଲେ, ଯେତେବେଳେ ପ୍ରାର୍ଥୀଙ୍କ ନାଁ ଘୋଷଣା ହୁଏ ତାପରେ ଯାଇ ବିଜେଡି ପ୍ରାର୍ଥୀ ଫର୍ମ କିଣିଥାନ୍ତି ନାମାଙ୍କନ ଭରିବା ପାଇଁ। କିନ୍ତୁ ଚଳିତ ଥର ଖଣ୍ଡପଡ଼ା ଆସନ ବର୍ତ୍ତମାନ ମଧ୍ୟ ଝୁଲିକି ରହିଛି, ଅର୍ଥାତ୍ ବିଜେଡିରୁ ଏ ଜାଗାରେ କିଏ ପ୍ରାର୍ଥୀ ହେବେ ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏହି ଆସନର ଇତିହାସ କହୁଛି 2009ରେ ମଧ୍ୟ ବିଜେଡି ପ୍ରାର୍ଥୀ ବିଜୟ ଲାଭ କରିଥିଲେ, କିନ୍ତୁ 2014ରେ ବିଜେଡି ପ୍ରାର୍ଥୀ ପରିବର୍ତ୍ତନ କରିଥିଲା, ଅନୁଭବ ପଟ୍ଟନାୟକଙ୍କୁ ସୁଯୋଗ ଦେଇଥିଲା। ଅନୁଭବ ପଟ୍ଟନାୟକ ମଧ୍ୟ 2014ରୁ 2019 ପର୍ଯ୍ୟନ୍ତ ବିଜୟ ଲାଭ କରିଥିଲେ, ଅର୍ଥାତ୍ ବିଧାୟକ ରହିଥିଲେ। କିନ୍ତୁ 2019ରେ ବିଜେଡି ସେ ଜାଗା ପାଇଁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଆଣିଲା, ଅର୍ଥାତ୍ ପୁଣି ଥରେ ପ୍ରାର୍ଥୀ ପରିବର୍ତ୍ତନ କଲା। ତା ସତ୍ତ୍ୱେ ବିଜେଡି ସେ ଜାଗାରେ ପୁଣି ଥରେ ବିଜୟ ପାଇଥିଲା ବା ବିଜୟ ହୋଇଥିଲା ବିଜେଡି। ଏବଂ 24 ନିର୍ବାଚନ ପୂର୍ବରୁ ଅନେକ ଚର୍ଚ୍ଚା ହେଉଥିଲା, ଯେହେତୁ ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେଡିରେ ନଥିଲେ, ତେଣୁ ଅନୁଭବ ପଟ୍ଟନାୟକଙ୍କ ନାଁ ହୁଏତ ଚୂଡ଼ାନ୍ତ ହୋଇପାରେ ଏବଂ ବିଜେଡି ଅନୁଭବ ପଟ୍ଟନାୟକଙ୍କୁ ଟିକଟ ଦେଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଦେଖୁଛେ ପ୍ରାୟତଃ ସମସ୍ତ ଆସନରେ ପ୍ରାର୍ଥୀ ଘୋଷଣା ସରିଯାଇଥିବା ବେଳେ ଖଣ୍ଡପଡ଼ା ଆସନରେ ବର୍ତ୍ତମାନ ବି ପ୍ରାର୍ଥୀ ଘୋଷଣା ହୋଇନାହିଁ। ଏବଂ ଅନୁଭବ ପଟ୍ଟନାୟକ ଯିଏକି ବିଜେଡିରେ ଅଛନ୍ତି ତାଙ୍କ ନାଁ ଚର୍ଚ୍ଚାକୁ ଆସିଥିଲା, କିନ୍ତୁ ବର୍ତ୍ତମାନ ବିଜେଡି ବିଧିବଦ୍ଧ ଭାବରେ କୌଣସି ଘୋଷଣା କରିନାହିଁ। ଏପଟେ କିନ୍ତୁ ଅନୁଭବ ପଟ୍ଟନାୟକ ନିଜେ ନାମାଙ୍କନ ଫର୍ମ କିଣିବା ତାକୁ ନେଇ ଅନେକ ଚର୍ଚ୍ଚା ହେବା ସ୍ୱାଭାବିକ। ବାସ୍ତବରେ ଅନୁଭବ ପଟ୍ଟନାୟକଙ୍କର ଆଭିମୁଖ୍ୟ କ'ଣ ହେବ, ବିଜେଡି ପକ୍ଷରୁ ତାଙ୍କୁ କୌଣସି ପ୍ରକାର ସୂଚନା ଦିଆଯାଇଛି କି ବା ଫର୍ମ କିଣିବା ପାଇଁ କୁହାଯାଇଛି କି, ଏ ଗୋଟିଏ ପ୍ରଶ୍ନ। ନା ଅନୁଭବ ପଟ୍ଟନାୟକ ଅନୁଭବ କରୁଛନ୍ତି କି ବିଜେଡି ହୁଏତ ତାଙ୍କୁ ଟିକଟ ଦେଇ ନପାରେ, ସେଥିପାଇଁ ସେ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତି ଚଲାଇଛନ୍ତି।
ଏ ଦୁଇ ଚର୍ଚ୍ଚା ବର୍ତ୍ତମାନ ସାମ୍ନାରେ। ସତ୍ୟଜିତ, ଯେମିତି ମୁଁ କହୁଥିଲି, ପ୍ରତିଥର ବିଜେଡି ପ୍ରାର୍ଥୀ ପରିବର୍ତ୍ତନ କରୁଛି କିନ୍ତୁ ବିଜୟ ପାଉଛି। ଚଳିତ ଥର ମଧ୍ୟ ସେଭଳି କିଛି ସମ୍ଭାବନା ଦେଖାଯାଉଛି। ସମ୍ଭବତଃ ସେଥିପାଇଁ ଅନୁଭବ ପଟ୍ଟନାୟକ ଆଗୁଆ ସତର୍କ ହୋଇଯାଇଛନ୍ତି ବା ନାମାଙ୍କନ ଫର୍ମ କିଣିଛନ୍ତି। ଏ ଚର୍ଚ୍ଚାକୁ ମଧ୍ୟ ଖଣ୍ଡନ କରାଯାଇ ନପାରେ।
ଦେଖନ୍ତୁ, ବିଲକୁଲ ଭାବରେ ଯଦି ଆପଣ ଦେଖିବେ ଯେ ଯେତେବେଳେ ସେ ନାମାଙ୍କନ ପତ୍ର କିଣୁଛନ୍ତି, ଗୋଟିଏ କଥା ଯେ ସେ ମନସ୍ଥ କରିଛନ୍ତି ନିର୍ବାଚନ ଲଢିବେ। ଏହାର ଦୁଇଟି ଦିଗ ହେଇଥାଇପାରେ। ବିଜୁ ଜନତା ଦଳ ତାଙ୍କ ନାମ ଘୋଷଣା କରିପାରେ, ବିଜୁ ଜନତା ଦଳରୁ ସେ ନିର୍ବାଚନ ଲଢିପାରନ୍ତି, ବା ଏପରି ହେଇପାରେ ସେ ସ୍ୱାଧୀନ ଭାବରେ ନିର୍ବାଚନ ଲଢିବାକୁ ମଧ୍ୟ ସେ ହୁଏତ ମନସ୍ଥ କରିଥାଇପାରନ୍ତି, କାରଣ ସେଠି ଭାରତୀୟ ଜନତା ପାର୍ଟି ବା କଂଗ୍ରେସ ପ୍ରାର୍ଥୀ ଦେଇସାରିଛି। ତେଣୁ ଏଭଳି କ୍ଷେତ୍ରରେ ଯଦି ଆମେ ଦେଖିବା ଯେ ଗୋଟିଏ କଥା ସ୍ପଷ୍ଟ ହଉଛି, ଯେତେବେଳେ ସିଏ ତାଙ୍କର ଯୋଉ ସିକ୍ୟୁରିଟି ଡିପୋଜିଟ 10,000 ଟଙ୍କା ଦେଉଛନ୍ତି ଏବଂ ସେ ଫର୍ମଟି କିଣୁଛନ୍ତି, ନମିନେସନ ପାଇଁ ସେ ପ୍ରସ୍ତୁତ ହଉଛନ୍ତି, ଏହାର ଗୋଟିଏ କଥା ବୁଝି ହଉଛି ଯେ ନିର୍ବାଚନ ଲଢିବା ପାଇଁ ସେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହଉଛନ୍ତି। ଯଦି ବା ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଯେତେବେଳେ ଅନୁଭବ ପଟ୍ଟନାୟକ ସ୍ପଷ୍ଟ କରିବେ ବା ଯେତେବେଳେ ପାର୍ଟିରୁ ଟିକେଟ ନାମ ଘୋଷଣା କରାଯିବ, ସେ ସମ୍ପର୍କରେ ଜଣାପଡିବ ଯେ ପ୍ରକୃତରେ ଦଳ ତାଙ୍କୁ କୌଣସି ପ୍ରକାର ଗ୍ରୀନ ସିଗ୍ନାଲ ଦେଇଥିଲା, ଯାହାପରେ ସିଏ ଏଭଳି ଫର୍ମ କିଣୁଛନ୍ତି, ନା ଅନ୍ୟ କୌଣସି ସନ୍ଦେହରେ ଯେ ଦଳ ତାଙ୍କୁ ଟିକେଟ ଦେବନି, ସ୍ୱାଧୀନ ଲଢିବାକୁ ପଡିବ।
ବିଲକୁଲ ସତ୍ୟଜିତ, ବିଜେଡି ପ୍ରାର୍ଥୀ ଘୋଷଣା କରିବା ପରେ ହିଁ ଏହା ସ୍ପଷ୍ଟ ହୋଇପାରେ। କିନ୍ତୁ ବର୍ତ୍ତମାନ ସମୟର ଅନୁଭବ ପଟ୍ଟନାୟକଙ୍କ ଆଭିମୁଖ୍ୟକୁ ନେଇ ଅନେକ ଚର୍ଚ୍ଚା ହେବା ସ୍ୱାଭାବିକ, ଯେହେତୁ ସେ ଆଗୁଆ ନାମାଙ୍କନ ଫର୍ମ କିଣି ସାରିଛନ୍ତି। ବାସ୍ତବରେ ଉଦ୍ଦେଶ୍ୟ କ'ଣ? ବିଜେଡି ପାଇଁ ସେ ନାମାଙ୍କନ ଭରିବେ ନା ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ଭରିବେ? ଏ କଥାକୁ ନେଇ ସାଧାରଣରେ ଚର୍ଚ୍ଚା ଏବଂ ଆଲୋଚନା ହେବା ମଧ୍ୟ ସ୍ୱାଭାବିକ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ। ବରଗଡ଼ ଲୋକସଭା ଆସନ।